ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସରିବ +2 ନାମଲେଖା। ଫ୍ରେଣ୍ଡସ୍, ଗତକାଲି ଆପଣଙ୍କର +2 ନାମଲେଖା ଆରମ୍ଭ ହୋଇଥିଲା। କେଉଁ କଲେଜରେ କେତୋଟି ସିଟ୍ ଅଛି ତାହା ପ୍ରକାଶ ପାଇଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ଆମେ ଭିଡ଼ିଓରେ ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଭିଡ଼ିଓରେ ସବୁ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚଳିତ ମାସ 3 ତାରିଖରେ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,23,292ଟି ସିଟ୍ ଖାଲି ରହିଛି। ଖାଲି ଥିବା ଆସନ ପାଇଁ ତତ୍କାଳ ବା ସ୍ପଟ୍ ନାମଲେଖା ଚୂଡ଼ାନ୍ତ ମେଧା ତାଲିକା ରାଜ୍ୟର 2034ଟି କନିଷ୍ଠ ମହାବିଦ୍ୟାଳୟ ସ୍ତରରେ ଆଜି ପ୍ରକାଶ ପାଇଛି ବା କାଲି ପ୍ରକାଶ ପାଇଛି। ପୂର୍ବାହ୍ନରେ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ଗୁରୁବାର ଅପରାହ୍ନ 2ଟାରୁ ନାମଲେଖା ଆରମ୍ଭ ହୋଇଛି। ତ ଫ୍ରେଣ୍ଡସ୍, କାଲି ଆପଣଙ୍କର 2ଟାରୁ, ଅପରାହ୍ନ 2ଟାରୁ ନାମଲେଖା ଆରମ୍ଭ ହୋଇଛି। ଚଳିତ ମାସ 3 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଥିବା ବେଳେ 5 ତାରିଖ ସୁଦ୍ଧା ନାମଲେଖା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିଥିଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ସିଟ୍ ପାଇଁ ସ୍ପଟ୍ ନାମଲେଖା ଆସନ୍ତାକାଲି ଶେଷ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କର କାଲି ଗୁରୁବାର, କାଲି 2ଟାରୁ ଆପଣଙ୍କର ଆଡ଼ମିସନ୍ ଆରମ୍ଭ ହୋଇଥିଲା ଏବଂ ଆଜି ଆପଣଙ୍କର ଶେଷ ହେବ। 11, 12 ତାରିଖ ଆପଣଙ୍କର ଆଡ଼ମିସନ୍ ଥିଲା। ତ ଫ୍ରେଣ୍ଡସ୍, 12 ତାରିଖ ଅପରାହ୍ନ 4ଟାରେ ନାମଲେଖା ଶେଷ ହେବ। ତ ଫ୍ରେଣ୍ଡସ୍, ଆଜି ଅପରାହ୍ନ 4ଟାରେ ଆପଣଙ୍କର ନାମଲେଖା ଶେଷ ହେବ। ଯେଉଁମାନେ କରିନାହାନ୍ତି, ଜଲ୍ଦି ଯାଇକି କରିଦିଅନ୍ତୁ। 13 ତାରିଖରେ ସବୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଦାଖଲ କରିବେ ବୋଲି ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, 2034ଟି ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷା ବିଭାଗରେ 1,23,292ଟି ସିଟ୍ ଖାଲି ରହିଛି। କଳା ପାଠ୍ୟକ୍ରମରେ 31,953ଟି, ବିଜ୍ଞାନରେ 62,429ଟି, ବାଣିଜ୍ୟରେ 19,339ଟି, ସଂସ୍କୃତରେ 4406ଟି ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 4565ଟି ସିଟ୍ ଖାଲି ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର କେଉଁ କଲେଜରେ କେତେ ସିଟ୍ ଖାଲି ରହିଛି ଏବଂ ଆପଣଙ୍କର ଆଜି ଅପରାହ୍ନ 4ଟାରେ ଆପଣଙ୍କର ନାମଲେଖା ଶେଷ ହେବ। 13 ତାରିଖରେ ସବୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଦାଖଲ କରିବେ ବୋଲି ଉଚ୍ଚ ଶିକ୍ଷା ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଅପରାହ୍ନ 4ଟା ହେଉଛି ଲାଷ୍ଟ ଡେଟ୍। 11, 12 ତାରିଖ ଆପଣଙ୍କର ଥିଲା ଲାଷ୍ଟ ଆଡ଼ମିସନ୍ର ତାରିଖ। କାଲି 2ଟାରୁ ଆରମ୍ଭ ହୋଇଥିଲା ଆପଣଙ୍କର ନାମଲେଖା ଏବଂ ଆଜି 4ଟାରେ ସରିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଯାଇକି କରିଦିଅନ୍ତୁ ଶୀଘ୍ର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।